ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଏମିତି ଏକ ବେସରକାରୀ ସ୍କୁଲ, ତାର ନାମ ସଂକଳ୍ପ ବିଦ୍ୟାଳୟ। ସେହି ସ୍କୁଲଠାରେ 65 ଜଣ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଆପଣମାନେ ଜାଣିଲେ ନିଶ୍ଚୟ ମନରେ କିଛି ନା କିଛି ଭାବୁଥିବେ, ସରକାରୀ ବିଦ୍ୟାଳୟରେ ପିଲାମାନେ ଶିକ୍ଷାଦାନ ପାଉଛନ୍ତି ଏବଂ ମନରେ ଭିତରେ ଉଙ୍କି ମାରୁଥିବା ସତେ ଯେମିତି ସରକାରୀ ବିଦ୍ୟାଳୟ। କିନ୍ତୁ ଓଲଟା ଶିକ୍ଷାଦାନର ଅଭାବ, ପାଠ ପଢ଼ିବାକୁ ଯିବାକୁ ହେଲେ ଦୂରକୁ ଯିବାକୁ ପଡ଼ିବ। ତେଣୁ ଶିକ୍ଷା ନାହିଁ ନଥିବାରୁ ଅସୁବିଧାକୁ ନେଇ ନିଜ ପ୍ରଚେଷ୍ଟା ଅଭାବ ଅନଟନରେ ରହି ଏକ ସଂକଳ୍ପ ବିଦ୍ୟାଳୟ ଖୋଲି ପ୍ରଧାନ ଶିକ୍ଷକ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି ଲଲିତ କୁମାର ଓ ତାଙ୍କ ବାପା ଅବସର ଶିକ୍ଷକ ଶ୍ରୀ ଜୟସନ କୁମାର ସହଯୋଗ କରିଥିବା ବେଳେ ଏଥିରେ ଚାରୋଟି ସହ ଶିକ୍ଷକ ଓ ଶିକ୍ଷୟିତ୍ରୀରେ ସ୍କୁଲ ଚାଲୁଛି। ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ, ସରକାରୀ ବିଭିନ୍ନ ଅଫିସ ମାନଙ୍କରେ ଜାନୁଆରୀ 26 ପାଳିତ ହେଉଥିବା ବେଳେ ସଂକଳ୍ପ ବିଦ୍ୟାଳୟରେ ମଧ୍ୟ 77ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସରପଞ୍ଚ ବଳଭଦ୍ର ପାତ୍ର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ମୋହନଗିରି ଫାଣ୍ଡି ଅଧିକାରୀ ମନୋଜ ନାୟକ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ଓ ଓମ୍ ଶ୍ରୀ ଟ୍ରଷ୍ଟର କମିଟି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ, ଶଙ୍କର ଦଣ୍ଡସେନା, ଅଜିତ ପୁଟା, ବବଲୁ ଆଦି ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ସଂକଳ୍ପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନସିଲ ବଣ୍ଟନ କରିଥିଲେ। ଯଦି ସରକାରର ଯଦି ଦୃଷ୍ଟିଗୋଚର କରି କିଛି ସରକାରୀ ଅନୁଦାନ ସାହାଯ୍ୟ ମିଳିଲେ ଛାତ୍ରଛାତ୍ରୀମାନେ ଆଗକୁ ଆହୁରି ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ସାଧାରଣତନ୍ତ୍ର ଦିବସ ଅବସରରେ ଆମର ମୋହନଗିରିର ସମସ୍ତ ଅଧିବାସୀ ତଥା ଏଠାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆଜି ଆମେ ମୋହନଗିରି ଫାଣ୍ଡି ତଥା ଆମର ଯେଉଁ ଓମ୍ ଶ୍ରୀ ବିକାଶ ଧାରା ସଂଘ ତରଫରୁ ଗୋଟେ ଡିସାଇଡ଼୍ କରିଥିଲୁ ଯେ ଆମେ ଯେଉଁ ଆମର ଅଛି ସଂକଳ୍ପ ବିଦ୍ୟାଳୟ, ସେଠି ଆମେ ଗୋଟେ ପୁସ୍ତକ, ପେନ୍, ପେନସିଲ୍ ମାନେ ବଣ୍ଟନ କରି ଗୋଟେ ଆମେ ଗୋଟେ ଭଲ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯାହା ହଉ, ସାର୍ମାନଙ୍କ ସମସ୍ତଙ୍କର ମୋହନଗିରି ଲୋକମାନଙ୍କ ସହାୟତାରେ ଏଇଟା ସୁରୁଖୁରୁରେ ମାନେ ହେଇଛି। ତ ସେଟା ପାଇଁ ଆମ ସମସ୍ତଙ୍କୁ ଧନ୍ୟବାଦ ତଥା ଆମର ଧର୍ମେନ୍ଦ୍ର ପ୍ରଧାନ ବାବୁ, ଶଙ୍କର, ବବଲୁ ଆଉ ଆମର ଯେତିକି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ଏଇ କାର୍ଯ୍ୟରେ ସହଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସଂକଳ୍ପ ବିଦ୍ୟାଳୟକେ। ଆରୁ 77ତମ ଆମ ସାଧାରଣତନ୍ତ୍ର ଦିବସରେ ଡାକିଥିବାର ଲାଗି ଆମେ ବହୁତ ଖୁସି। ଆମେ ଓମ୍ ଶ୍ରୀ ପୂଜା କମିଟି ତଥା ଆଞ୍ଚଳିକ ବିକାଶ ଧାରା ଟ୍ରଷ୍ଟର ସବୁ ସଦସ୍ୟ ଆସିଛୁ। ଆଉ ଏଇଟା ଖୁସି ଲାଗୁଛେ ଯେ ଇ ଯେନ୍ଟାକି ଗରିବ ଯେ ଅସହାୟ ପରିବାରର ପିଲାମାନେ କି ଆମର ଆଦିବାସୀ ଅନୁନ୍ନତ ଏରିଆର ପିଲାମାନେ ଆସିକି ପାଠ ପଢ଼ୁଛନ୍, ସେମାନଙ୍କର ଲାଗି ଆମେ କିଛି ଖୁସି ଦେବାର୍ ଲାଗି କିଛି ଖାତା, ବହି ଏନ୍ତା ଯୋଜନା ରଖିଥିନୁ ଆର୍ ଦେନୁ ବି ଭଲ ଲାଗଲା। ଆରୁ ବହୁତ ବହୁତ ଧନ୍ୟବାଦ ଏଇ ସ୍କୁଲର ପ୍ରିନ୍ସିପାଲ, ତାପରେ ତଥା ଟିଚର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଗୋଟେ କଥା ମୁଇଁ ବି ଜନସେନା କହିବାକୁ ଚାହୁଁଛେ ଯେ ମାନେ ବି ଇ ସ୍କୁଲ ପ୍ରତି ଧ୍ୟାନ ଟିକେ ଦେବେ ବୋଲେ ଭଲ ହେତା। କାହିଁ ଯେ କହି ଦେଖୁନ୍, ଇନେ ସବୁ ଆଦିବାସୀ କି ଅସହାୟ ଆର୍ ମାଗଣାରେ ସ୍କୁଲ ପାଠ ପଢ଼ା ହଉଛେ। ଆର୍ ଏନ୍ତା ଆମର ଏରିଆ ଭିତରେ ବି ନାଇଁ ନା। ହେଥିର୍ ଲାଗି ମୁଇଁ ଆମର ଅଞ୍ଚଳର ସବୁ ନେତା ବ୍ୟକ୍ତିମାନଙ୍କୁ ମୁଁ କହିମି, ସେ ଟିକେ ସ୍କୁଲକେ ଭଲ ଦୃଷ୍ଟି ଦେବେ ଆଉ କିଛି ସହାୟତା କଲେ ଆମେ ବି ଇ ଏରିଆ ଲାଗି ନା କହି ପାରତା ବୋଲି ମୁଁ ଆଶା ଅନୁରୋଧ କରୁଛେ। ଧନ୍ୟବାଦ।
ଆଉ ଯେନ୍ ଆମ କାଣା କାଣା ବାଣ୍ଟିଲେ?
ଏ ଖାତା, ଡଟ୍, ପେନସିଲ୍ ମାନେ ଭଲ ଭଲ ଜିନିଷ ଦେଲେ, ହେଥିଲାଗି ଆମକୁ ବହୁତ ଗୌରବ ଆର୍ ଖୁସି ଲାଗୁଛେ।
କିଏ ଆସିଥିଲେ?
ଏ ପୋଲିସ ଅଙ୍କଲ ମାନେ ଆଇଥିଲେ।
ଆଉ?
ଆଉ ଏ ଅତିଥି ମାନେ ଆଇଥିଲେ।
ଖୁସି ଅଛନ୍?
ହଁ, ବହୁତ।
ସମସ୍ତଙ୍କୁ ବାଣ୍ଟିଲେ?
ହଁ।
ଏ?
ହଁ।
କେତେ ଖୁସି ଅଛନ୍?
ବହୁତ।
ବହୁତ ଖୁସି ଅଛନ୍?
ହଏ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।